ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗାଁରେ ଫେରିବାଲା ଜିନିଷ ବିକ୍ରି କରିବାକୁ ଆସୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଫେରିବାଲା ବେଶରେ ଗାଁରେ ବୁଲୁଛନ୍ତି ଲୁଟେରା। ଜିନିଷ ବିକ୍ରି କରିବା ବାହାନାରେ ଆସି ଗାଁ ଗାଁରେ କରୁଛନ୍ତି ଚୋରି। ତେବେ ଆପଣ ଦେଖୁଥିବା ଏ ଗହଳିରେ ମଧ୍ୟ ସମାନ ଘଟଣା ଘଟିଛି। ଦୁଇ ଜଣ ଲୁଟେରା ଫେରିବାଲା ବେଶରେ ଆସି ଚୋରି କରି ଫେରାର ମାରୁଥିଲେ, କିନ୍ତୁ ତାଙ୍କର ସମସ୍ତ ଯୋଜନାକୁ ପଣ୍ଡ କରିଛନ୍ତି ଗାଁ ଲୋକେ। ଗାଁରୁ ଚୋରି କରି ଖସି ପଳାଉଥିବା ବେଳେ ଏ ଦୁଇ ଜଣ ଚୋର ଧରା ପଡ଼ିଥିଲେ। ବାସ୍, ତାପରେ ଗାଁ ଲୋକଙ୍କ ଠାରୁ ନିର୍ଦ୍ଧୁମ ମାଡ଼ ଖାଇଥିଲେ ଏ ଚୋର। ଏଭଳି ଘଟଣା ବାମରା ବ୍ଲକ ଅନ୍ତର୍ଗତ ନନ୍ଦମୁଣ୍ଡା ଗାଁରେ ଘଟିଛି। ଏହି ଗାଁର ମହେନ୍ଦ୍ର କିଷାନଙ୍କ ଠାରୁ ମୋବାଇଲ ଫୋନ୍ ଚୋରି କରି ଫେରାର ମାରୁଥିଲେ ଚୋର, କିନ୍ତୁ ବାମରା ବିଜୁ ପଟ୍ଟନାୟକ ଛକଠାରେ ଧରାପଡ଼ି ଗାଁ ଲୋକଙ୍କ ଠାରୁ ମାଡ଼ ଖାଇଛନ୍ତି। ତେବେ ଏହି ଚୋର ଦୁଇ ଜଣ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଦୁଇ ଜଣ ଚୋର ଫେରିବାଲା ବେଶରେ ଲୁଟ୍ କରିବା ଉଦ୍ଦେଶ୍ୟ ନେଇ ଆସିଥିଲେ, କିନ୍ତୁ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଛନ୍ତି। ଉଭୟ ଫେରିବାଲା ମିକ୍ସଚର ଗ୍ରାଇଣ୍ଡର ବିକ୍ରି କରିବା ବାହାନାରେ ନନ୍ଦମୁଣ୍ଡା ଗାଁକୁ ଯାଇ ମୋବାଇଲ ଫୋନ୍ ଲୁଟ୍ କରିଥିଲେ, କିନ୍ତୁ ବାଇକ୍ରେ ଫେରାର ମାରୁଥିବା ବେଳେ ବାମରା ବିଜୁ ପଟ୍ଟନାୟକ ଛକଠାରେ ଧରାପଡ଼ି ଛେଚା ଖାଇଛନ୍ତି। ପରେ ପୋଲିସକୁ ସମସ୍ତ ଘଟଣା ବିଷୟରେ ସୂଚନା ଦେଇଥିଲେ ଗାଁ ଲୋକେ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଗୋବିନ୍ଦପୁର ପୋଲିସ। ଗାଁ ଲୋକଙ୍କଠାରୁ ସମସ୍ତ ଘଟଣା ବିଷୟରେ ଜାଣିବା ପରେ ଉକ୍ତ ଲୁଟେରାକୁ କାବୁ କରିଥିଲା ପୋଲିସ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ମଧ୍ୟ ସୂଚନା ରହିଛି। ତେବେ ଗାଁ ଗହଳିରେ ଏଭଳି ଅନେକ ଫେରିବାଲା ଜିନିଷ ବିକ୍ରି ପାଇଁ ଆସିଥାନ୍ତି, କିନ୍ତୁ ସମସ୍ତ ଫେରିବାଲା ଯେ ବିକ୍ରି ଉଦ୍ଦେଶ୍ୟରେ ଆସୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣ ବି ଏଭଳି ଲୋକଙ୍କଠାରୁ ଜିନିଷ କିଣୁଥିଲେ ଯଥେଷ୍ଟ ସତର୍କ ରୁହନ୍ତୁ, ନଚେତ ଆପଣଙ୍କ ଜିନିଷକୁ ଚୋରି ହେବାରୁ କେହି ବଞ୍ଚାଇ ପାରିବେ ନାହିଁ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।